ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ତୁଳସୀର ପୌରାଣିକ ଓ ବୈଜ୍ଞାନିକ ତଥ୍ୟ। ଆପଣମାନେ ସମସ୍ତେ ମୋ ନାଁ ନିଶ୍ଚୟ ଶୁଣିଥିବେ। ମୋ ନାଁ ତୁଳସୀ। ମୋର ବିଶ୍ୱାସ ସମସ୍ତେ ମୋତେ ଦେଖିଥିବେ ଓ ଜାଣିଥିବେ ମଧ୍ୟ, କାରଣ ଆମ ଦେଶ ଭାରତରେ ପ୍ରତି ହିନ୍ଦୁ ପରିବାରର ଘର ସାମ୍ନାରେ କିମ୍ବା ଅଗଣାରେ ଚଉରା ବା ବୃନ୍ଦାବତୀରେ ମୋତେ ଲଗାଇ ଆଦରର ସହ ପୂଜା କରନ୍ତି। ଅଧିକାଂଶ ନାରୀମାନେ ନିଜ ସନ୍ତାନର ଥଣ୍ଡା କାଶ କମିବା ପାଇଁ ପତ୍ରର ରସରେ ମହୁ ମିଶାଇ ଖାଇବାକୁ ଦିଅନ୍ତି। ଏବେ ଆପଣମାନେ ମୋତେ ଜାଣିପାରିଲେ ତ? ଆମ ସନାତନ ଧର୍ମରେ ପ୍ରକୃତିକୁ ମା ବୋଲି ସମ୍ବୋଧନ କରାଯାଏ, ଯେପରି ପୃଥିବୀ ମା, ଗଙ୍ଗା ମା, ଗୋମାତା ଆଦି। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ବୃକ୍ଷ, ପାଣି ଓ ଜୀବଜନ୍ତୁ ସମସ୍ତଙ୍କର ଯତ୍ନ ନେଉ ଏବଂ ତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଉ। ଯେପରି ଗୋମାତା ଦେହରେ 33 କୋଟି ଦେବାଦେବୀ ଥିବାରୁ ତାଙ୍କୁ ପୂଜା କରାଯାଏ। ଗଙ୍ଗା ନଦୀ, ଯମୁନା ନଦୀ ଓ ସମୁଦ୍ରର ଆରତି କରାଯାଏ। ସେହିପରି ଆମେ ଅନେକ ବୃକ୍ଷକୁ ମଧ୍ୟ ଦେବତାର ସମ୍ମାନ ଦେଇ ପୂଜା କରୁ। ଘଟଣାକ୍ରମେ ଥରେ ମା ପାର୍ବତୀ ରାଗି କରି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ଅଭିଶାପ ଦେଇ ବୃକ୍ଷରେ ପରିଣତ କରିବାକୁ କହିଥିଲେ। ବ୍ରହ୍ମା ପଳାସ ଗଛ, ବିଷ୍ଣୁ ଓସ୍ତ ଗଛ ଓ ଶିବ ବରଗଛରେ ପରିଣତ ହେଲେ। ସେଥିପାଇଁ ଏହିସବୁ ବୃକ୍ଷକୁ ଲୋକମାନେ ପୂଜା କରିବାର ଦେଖାଯାଏ। କାର୍ତ୍ତିକ ମାସରେ ଅଧିକାଂଶ ଲୋକ ବେଲଗଛ, ବରଗଛ, ଓସ୍ତଗଛ, ଅଁଳା ଗଛ ଓ ତୁଳସୀ ଗଛକୁ ପୂଜା କରିଥାନ୍ତି। ବର୍ଷର 12 ମାସରୁ କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଏ। ତେଣୁ ଏହି କାର୍ତ୍ତିକ ମାସରେ କରିଥିବା ପୂଜା ପାଠ, ଦାନ ଧର୍ମର ଫଳ ଅକ୍ଷୟ ବୋଲି ଶାସ୍ତ୍ରରେ କୁହାଯାଇଛି। କାର୍ତ୍ତିକ ମାସରେ ପ୍ରଧାନତଃ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନାଦି ସାରି ତୁଳସୀ ଚଉରା ମୂଳେ ହବିଶାଳୀମାନେ ମୁରୁଜ ପକାଇ ବୃନ୍ଦାବତୀଙ୍କୁ ପୂଜା କରନ୍ତି। କାରଣ ବୃନ୍ଦାବତୀ ବା ଚଉରାରେ ଲାଗିଥିବା ତୁଳସୀ ଗଛର ଉପାସନା ବା ମୋର ମାହାତ୍ମ୍ୟ ବହୁତ ବେଶୀ। ମୋର ଜଟା ଓ ପତ୍ର ନାରାୟଣଙ୍କର ଅତି ପ୍ରିୟ। ସେଥିପାଇଁ ମୋର ଅନ୍ୟ ନାମ ହରିବଲ୍ଲଭ। ନାରାୟଣଙ୍କୁ ଯେତେ ସ୍ୱାଦିଷ୍ଟ ଭୋଗ ଲଗାଇ ସେଥିରେ ଯଦି ମୋ ପତ୍ରଟିଏ ନ ପଡ଼େ, ତେବେ ଭଗବାନ ତାକୁ ଗ୍ରହଣ କରନ୍ତି ନାହିଁ। ମୋତେ ଜଗନ୍ନାଥ ଏତେ ଭଲ ପାଆନ୍ତି ଯେ ମୋ ପତ୍ରର ହାର ଦେହରେ ଓ ମୁକୁଟରେ ଧାରଣ କରି ଆନନ୍ଦ ପାଆନ୍ତି। କାର୍ତ୍ତିକ ମାସରେ ତୁଳସୀ ବିବାହ ବୋଲି ଏକ ପର୍ବ ଜଗନ୍ନାଥ ମନ୍ଦିରରେ ପାଳନ କରାଯାଏ। ମୋ ଗଛରେ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ଯାହା ଘରେ ମୋତେ ପୂଜା କରାଯାଏ, ତାଙ୍କ ଘରେ କେବେ ବି ଅଭାବ ପଡ଼େ ନାହିଁ ବୋଲି ବିଶ୍ୱାସ ଅଛି। ଏତେ ସବୁ ପୂଜା ପାଠ ଓ ବିଶ୍ୱାସର କଥା, ଏହାଛଡ଼ା ଆମର ବୈଜ୍ଞାନିକ ଦୃଷ୍ଟିରେ ଦେଖିଲେ ମୋ ଗଛ ଦ୍ୱାରା ଜୀବ କ'ଣ ସବୁ ଉପକାର ପାଉଛି, ତାହା ମଧ୍ୟ ସମସ୍ତେ ଜାଣିବା ଆବଶ୍ୟକ। ତୁଳସୀ ମାନବ ସମାଜ ପାଇଁ ଏକ ବରଦାନ ଅଟେ। ତୁଳସୀର ପ୍ରତ୍ୟେକ ଭାଗ ଆମର ଉପକାରରେ ଆସେ। ତୁଳସୀ ପତ୍ରର ରସରେ ମହୁ ମିଶାଇ ସେବନ କଲେ ଏହା ଥଣ୍ଡା କାଶ ଦୂର କରେ। ତୁଳସୀ ପତ୍ରରେ ଆଣ୍ଟିବ୍ୟାକ୍ଟେରିଆ ତତ୍ତ୍ୱ ଥିବାରୁ ଆମ ଶରୀରରେ ହୋଇଥିବା କ୍ଷତ ତୁଳସୀ ରସ ବ୍ୟବହାରରେ ଶୀଘ୍ର ଭଲ ହୋଇଯାଏ ଏବଂ ଏହା ଶରୀରରେ ଅନ୍ୟାନ୍ୟ ସଂକ୍ରମଣ କରିବାକୁ ଦିଏ ନାହିଁ। ତୁଳସୀ ପତ୍ର ଚୋବାଇ ଖାଇଲେ ପାଟିରୁ ଦୁର୍ଗନ୍ଧ ଦୂର ହୁଏ। ନିୟମିତ ତୁଳସୀ ପତ୍ର କିଛି ଦିନ ସାମାନ୍ୟ ଚୋବାଇ ଗିଳିଲେ ଏହାର ଅଂଶ ତଣ୍ଟିରେ ଲାଗି ଟନସିଲ୍ ରୋଗରୁ ମୁକ୍ତି ମିଳେ। ତୁଳସୀ ରସ ସେବନରେ ଦାନ୍ତ ବିନ୍ଧା ଓ କାନ ଦରଜରେ ଉପକାର ମିଳେ। ଏହା ହଜମ କ୍ରିୟା ବଢ଼ାଏ ଓ କିଡନୀ ସମସ୍ୟା ଦୂର କରେ। ତୁଳସୀ ରସ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ତୁଳସୀ ପତ୍ର ମିଶ୍ରି ଓ ଗୋଲମରିଚ ସହ ଫୁଟାଇ କାଢ଼ା ବନାଇ ବ୍ୟବହାର କଲେ ଟାଇଫଏଡ୍ ରୋଗରେ ଉପଶମ ମିଳେ। ଦେହରେ ଦେଖାଯାଉଥିବା ଧଳା ଦାଗର ଚିକିତ୍ସାରେ ତୁଳସୀ ରସ ବ୍ୟବହାର ହୁଏ। ନିୟମିତ ତୁଳସୀ ସେବନ ମସ୍ତିଷ୍କର କାର୍ଯ୍ୟଦକ୍ଷତା ବଢ଼ାଇଥାଏ। ତୁଳସୀର ମଞ୍ଜି ପରିସ୍ରା ପୋଡ଼ା ଦୂର କରିବାରେ ସାହାଯ୍ୟ କରେ। ପେଟରେ ଷ୍ଟୋନ୍ ହୋଇଥିଲେ ତୁଳସୀ ସେବନରେ ଲାଘବ ହୁଏ। ମହିଳାମାନଙ୍କର ମୁହଁରେ ବ୍ରଣ ନ ହେବା ପାଇଁ ତୁଳସୀ ସେବନର ବଡ଼ ଭୂମିକା ରହିଛି। ତୁଳସୀ କାଠିରେ ମାଳା ତିଆରି କରି ବେକରେ ଧାରଣ କଲେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇ ମନରେ ଶୁଦ୍ଧତା ବଢ଼େ, ଫଳରେ ମନ ଶାନ୍ତ ରହେ। ମାଳା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ। ତୁଳସୀ ମାଳା ସର୍ବଦା ବେକରେ ଧାରଣ କଲେ ଥଣ୍ଡା ରୋଗ ହୁଏ ନାହିଁ। ତେଣୁ ତୁଳସୀ ଗଛ ଆମ ପାଇଁ ଏତେ ସବୁ ଉପକାର ପାଉଥିବାରୁ ଘରେ ଘରେ ତୁଳସୀ ଲଗାଇ ଏହାର ସଦୁପଯୋଗ କରିବା ଉଚିତ। ଶ୍ରୋତା ବନ୍ଧୁ, ଆଉ ଗୋଟିଏ ସୁନ୍ଦର କଥା ନେଇ ମୁଁ ଉପସ୍ଥିତ ହେବି ମୋର ଆଗାମୀ ଅଧ୍ୟାୟରେ। ନମସ୍କାର।